ଗୁଲାଵ ଜାମୁନ ତ ବହୁତ ପ୍ରକାର ଆପଣମାନେ ଖାଇଥିବେ, କିନ୍ତୁ ଆଜିର ଗୁଲାଵ ଜାମୁନ କିଛିଟା ନିଆରା ଅଛି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବା କନ୍ଦମୂଳ ଗୁଲାଵ ଜାମୁନ। ତ ଚାଲନ୍ତୁ ବନେଇବା। ତ କନ୍ଦମୂଳ ଗୁଲାଵ ଜାମୁନ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବଡ଼ ସାଇଜ୍ କନ୍ଦମୂଳକୁ ଦୁଇଟା ସିଟି ଦେଇକି ସିଝେଇ ନେଇଛି ପ୍ରେସର କୁକର୍ରେ। ତାପରେ ତାକୁ ଥଣ୍ଡା ହେଲା ପରେ ଏମିତି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ତାକୁ ଆମେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା, ଯାହାଫଳରେ ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ଏମିତି ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତ ସବୁତିକ ଗ୍ରେଟ୍ କରିସାରିବା ପରେ ଏବେ ଆମେ ସେଥିରେ 2 ଚାମଚ ଦେଇଦେବା ଘିଅ। ଘିଅ ଦେଲେ ତା'ର ବାସ୍ନା ବଢ଼ିଆ ଆସିଥାଏ, ତ ସେଥିପାଇଁ ଏଠି 2 ଚାମଚ ଆମେ ଘିଅ ଦେଇଦେବା। ତ ଘିଅ ଦେଲା ପରେ ସେଥିରେ ଆମେ ତାକୁ ବଢ଼ିଆ ସେ ଏମିତି ମିଶାଇ ନେବା। ତ ଏବେ ଆମେ ସେଥିରେ ହାଫ୍ କପ୍ ଆଡ଼୍ କରିନେବା ମିଲ୍କ ପାଉଡ଼ର ବା ଅମୁଲ। ଏଥିରେ ଆମେ ହାଫ୍ କପ୍ ଆଡ଼୍ କରିନେବା। ତାପରେ ତାକୁ ବଢ଼ିଆ ସେ ଏମିତି ଗୋଳେଇ ନେବା। ଏବେ ବି ଆପଣଙ୍କ ହାତରେ ଲାଗୁଥିବ, କିନ୍ତୁ ତାକୁ ବଢ଼ିଆ ସେ ଗୋଳେଇ ନେବେ। ତାପରେ ସେଥିରେ ଆମେ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ଏଠି ଆଡ଼୍ କରିନେବା ମଇଦା। ତ ବାଇଣ୍ଡିଙ୍ଗ ପାଇଁ ଏଠି ଗୋଟେ ଚାମଚ ହିଁ ମଇଦା ଆଡ଼୍ କରିବେ। ଯଦି ଦରକାର ପଡ଼େ ତାହେଲେ ହଉ ହାଫ୍ ଚାମଚ ହିଁ ଆଡ଼୍ କରିବେ ଏକ୍ସଟ୍ରା, ନହେଲେ ଏମିତି ହିଁ ଆପଣମାନେ ତାକୁ ବଢ଼ିଆ ସେ ଚକଟି ନେବେ। ତ ଭଲ ଭାବରେ ଚକଟି ସାରିବା ପରେ ଏମିତି ହାତରେ ଦେଖନ୍ତୁ କେମିତି ମିଶେଇ ମିଶେଇକି ଚକଟିବେ। ହାତର ପାପୁଲି ସାହାଯ୍ୟରେ ଏମିତି ତାକୁ ବଢ଼ିଆ ସେ ମିଶେଇକି ଚକଟି ନେବେ। ତ ଏମିତି ବଢ଼ିଆ ସେ ମିକ୍ସ କରିବା ସାରିବା ପରେ ପ୍ରାୟ 5 ମିନିଟ୍ ଖଣ୍ଡେ ଚକଟିବେ ଭଲସେ। ତ ଏବେ ଆମେ ଘିଅ ହାତ ହେଇଯିବା, କାହିଁକିନା ହାତରେ ଲାଗୁଛି। ତ ଆମେ ଘିଅ ହାତ ହେଇକି ତାକୁ ବଢ଼ିଆ ସେ ଚକଟିକି ନେବା। ଦେଖନ୍ତୁ, ଆଉ ହାତରେ ଲାଗିବନି ଘିଅ ହାତ ହେଲା ପରେ। ତ ଆମର do ବନିକି ରେଡ଼ି ହେଇଗଲା। ତ ଏବେ ଆମେ ଶିରା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଯାଇଛି। ସେଥିରେ ଆମେ 2 କପ୍ ଆଡ଼୍ କରିନେବା ପାଣି, କାହିଁକିନା ପତଳା ଶିରା ଦରକାର। ତ ମୁଁ ଏଠି ଗୋଟେ କପ୍ ଦେଖେଇଛି, କିନ୍ତୁ 2 କପ୍ ଏଠି ଆପଣ ଆଡ଼୍ କରିନେବେ। ତ 2 କପ୍ ପାଣି ଦେଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ଆସିଲା ବେଳକୁ ସେଥିରେ ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। 2ଟା ଗୁଜୁରାତିକୁ ଛେଚିକି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଠି ଡାଲଚିନି ମଧ୍ୟ ପକାଇ ପାରନ୍ତି। ତ କଲର୍ ପାଇଁ ଏଠି 4ଟା ଖଣ୍ଡେ କେଶର ଆଡ଼୍ କରିନେବା। ତ କେଶର ଦେଲା ମାନେ ତା'ର ହାଲକା କଲର୍ ଆସିବ, ତ ବହୁତ ସୁନ୍ଦର ଲାଗିବ ଶିରାଟା। ଦେଖନ୍ତୁ, ତାର ବନେଇବା ଦରକାର ନାହିଁ, ବାସ୍ ଗୋଟେ ତାରରେ ହିଁ ବନିଯିବ। ତ ଆମର ଏଠି ଶିରା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଗୁଲାଵ ଜାମୁନ ବନେଇବା। ତ do ଆମର ରେଡ଼ି ଥିଲା। ତ ଏବେ ଆମେ ଘିଅ ହାତ ହେଇକି ଏମିତି ଛୋଟ ଛୋଟ ଗୁଳା ବନେଇ ନେବା। ତ ଦେଖନ୍ତୁ, ସବୁତିକ ଏଇ ପ୍ରୋସେସ୍ରେ ଆମେ ଗୁଳା ବନେଇ ନେବା। ତ ଏଠି ଦେଖନ୍ତୁ, ସବୁତିକ ଗୁଳା ବନେଇ ସାରିବା ପରେ ଆମେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତିକ ଯେଉଁ ଗୁଳା ସବୁ ବନେଇଥିଲେ ତାକୁ ଏଠି ଆଡ଼୍ କରିନେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଏମିତି ଚଲେଇ ନେଉଥିବେ ଚାମଚ, ନହେଲେ ଲାଗିଯିବ। ଫାଷ୍ଟ କିଛି ସମୟ ଚଲେଇଲା ପରେ ସେ ଆପେ ଆପେ ଉପରକୁ ଉଠିବ। ତାପ ସହିତ ଆମର ଗୁଲାଵ ଜାମୁନର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ଦେଖନ୍ତୁ ଏମିତି ଏଇଭଳି ରଖିପାରନ୍ତି, ନହେଲେ ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ସେମିତି ଛାଣି ନେବେ। ଦେଖନ୍ତୁ, ଏବେ ବଢ଼ିଆ ସେ ଛାଣି ହେଇଗଲାଣି, କଲର୍ ସୁନ୍ଦର ଭାବରେ ଆସିଗଲାଣି। ତ ଏଇ ଟାଇମ୍ରେ ଆମେ ୟାକୁ ଛାଣିକି ଶିରାରେ ପକାଇ ନେବା। ଦେଖନ୍ତୁ, ଶିରାରେ ପଡ଼ିସାରିବା ପରେ ଆମର ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆମର କନ୍ଦମୂଳ ଗୁଲାବଜାମୁନ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।